और इन सबको सादर सहित निमंत्रण।
ମାତୃକା ଭାବନାକୁ ଜାଗୃତ କରିବାର ଗୋଟିଏ ପହଣ୍ଡି ତା ହେଉଛି ପରିଚୟ ପ୍ରଦାନର ଅବସର। ସତରେ ଆଜି ରାଇସୁଆଁ ମାଟି ଉଲ୍ଲସିତ ହେଇସାରିଛି ସତରେ।
जो कि आयोजित की है रायसुआ एथलेटिक एसोसिएशन।
ଗୋଟିଏ ପ୍ରଶ୍ନ କେବଳ କିଛି ମିନିଟ ପରେ।
ଗୋଟିଏ କଥା କହିବି, ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବଳରେ ଆଜି ଭାରତୀୟ ଜନତା ପାର୍ଟିର ନେତା, ବିଶେଷ କରି ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ଆପଣମାନଙ୍କର ଅତି ପ୍ରିୟ ନେତା ମୋହନ ଭାଇଙ୍କୁ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ ରୂପରେ ଦେଖିପାରିଛନ୍ତି। ତେଣୁ ତାଠାରୁ ଗର୍ବ ଆଉ ଗୌରବର କଥା କିଛି ନାହିଁ। ଯାହା ଆପଣମାନଙ୍କର ମୁଁ ଆସିବା ସମୟରେ କିଛି ସାର୍ ମାନଙ୍କର ଚର୍ଚ୍ଚା ଚାଲିଥିଲା ଏ ପଡ଼ିଆ ସମ୍ବନ୍ଧରେ। ବିଗତ ଦିନରେ ମଧ୍ୟ ମୁଁ କିଛି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ମୋତେ ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆହେଇଥିଲା। ଆଜି ମଧ୍ୟ ଏ ପଡ଼ିଆର କାମ ଆରମ୍ଭ ହେଇଯାଇଛି। ଆପଣମାନେ ଜାଣିଥିବେ, ପଡ଼ିଆର କାମ ଆରମ୍ଭ ହେଇଯାଇଛି, ବାଉଣ୍ଡରୀ କାମ ଅଲରେଡି ଆସିଯାଇଛି, ସେ କାମ ହବ। ତାକୁ ଆଉ ଟିକେ କେମିତି ଭଲ ଭାବରେ ରୂପାନ୍ତରିତ କରିହେବ, ତା ଭିତରେ ଇନଡୋର ବ୍ୟବସ୍ଥା କେମିତି କରାଯାଇପାରିବ, ଏ କଥା ଚର୍ଚ୍ଚା କରୁଥିଲେ। ମୁଁ ନିଶ୍ଚିତ ଭାବରେ ଯେମିତି ଆମର ଡାକ୍ତର ଫକୀର ନାୟକ ମହୋଦୟ ମଧ୍ୟ କହିଲେ, ସେ ବିଧାୟକ ହିସାବରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବେ। ଆଉ ମୁଁ ଆପଣମାନଙ୍କର ଲୋକ ହିସାବରେ, ଆପଣମାନଙ୍କର କାର୍ଯ୍ୟକର୍ତ୍ତା ହିସାବରେ ଏବଂ ମୋର ଅତି ପ୍ରିୟ ନେତା ମୋହନ ଭାଇଙ୍କ ପାଖରେ, ଯିଏକି ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିକଟରେ ନିଶ୍ଚିତ ଭାବରେ ମୁଁ ଆଗାମୀ 15 ତାରିଖ ଦିନ ଯାଉଛି ଏବଂ ଏଇ 15 ତାରିଖରେ ତାଙ୍କ ନିକଟରେ ଦାବି ଜଣାଉଛି। ଏବଂ ନିଶ୍ଚିତ ମୋର ବିଶ୍ୱାସ ଅଛି ଯେ ପଡ଼ିଆର ବହୁତ ଭଲ ଭାବରେ ଉନ୍ନତିକରଣ ହେଇପାରିବ। ଏ ବିଶ୍ୱାସ ତ ଆପଣମାନଙ୍କୁ ଦଉଛି, ଏ କଥା ବି ଦଉଛି ଏବଂ ଏ କାମ ମଧ୍ୟ କେମିତି ହେବ ସେଥିପାଇଁ ତ ଗୋପ ଭାଇ କହିଲେ, 25 ବର୍ଷ ହେଲାଣି ଏଠି ଯୋଡ଼ି ହେଇକି ଅଛନ୍ତି। ଏଠି ଆପଣମାନଙ୍କର ଆମର ମଣ୍ଡଳର ସଭାପତି ବାବୁ ଭାଇ ବି ଅଛନ୍ତି, ମନ ଭାଇ ଅଛନ୍ତି, ଲାଲା ଭାଇ ଅଛନ୍ତି। ଏଠି ଆମର ତୁଙ୍ଗ ନେତାମାନେ ରାଇସୁଆଁରେ ଅଛନ୍ତି। ଯାହା ଚାହିଁବେ ସେମାନେ କରିପାରନ୍ତି ଆଉ କରିପାରିବେ ବି, ଏ ବିଶ୍ୱାସ ମୋର ଅଛି। ତେଣୁ ରାଇସୁଆଁର ଯୁବବନ୍ଧୁମାନେ ଯଦି ଲାଗିବେ ତ ନିଶ୍ଚିତ ଭାବରେ ପଡ଼ିଆ କାହିଁକି, ଆହୁରି ମଧ୍ୟ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ହେଇପାରିବ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ସେ ବିଶ୍ୱାସ ରଖନ୍ତୁ। ଯେହେତୁ ଆଜି ଆମ ପାଖରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ନେତା ଅଛନ୍ତି, ଆମେ ଯୋଉଟା ଚାହିଁବା ସେଇଟା କରିପାରିବା। ଏ ଅଞ୍ଚଳର ଉନ୍ନତି ପାଇଁ ଯଥାସମ୍ଭବ ସବୁଠାରୁ ଅଧିକାରୁ ଅଧିକା କେମିତି ଆମେ କାମ କରିପାରିବା, ସେଥିପାଇଁ ଯତ୍ନବାନ ହେବା ଦରକାର ଅଛି। ମୁଁ ବେଶୀ ଆଗକୁ ନେବି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଡାକିଥିବାରୁ, ନିମନ୍ତ୍ରଣ ଦେଇଥିବାରୁ, ଆପଣମାନଙ୍କ ଶ୍ରେଷ୍ଠ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋ ବାଣୀକୁ ବିରାମ ଦଉଛି। ବନ୍ଦେ ମାତରମ୍, ଭାରତ ମାତା।
ନିଜ ଲେନ୍ସ ସାହାଯ୍ୟରେ ଆସନ୍ତାକାଲି ଖବରକାଗଜରେ ପରିପ୍ରକାଶ ପାଇବ ଏ ଫଟୋ ଛବି।